ଲଦାଖରୁ ଓଡ଼ିଶା ଫେରିଲେ ଓଡ଼ିଆ ବୋହୂ। ଦୀର୍ଘ 8000 କିଲୋମିଟର ଗସ୍ତ କରି ଶ୍ରୀନଗରରୁ ମୋନାଲି ଗସ୍ତ କରିଛନ୍ତି ଓଡ଼ିଆ ବୋହୂ ଅମିତା ସିଂ। ଏବଂ ଆଜି ଓଡ଼ିଶାରେ ପହଞ୍ଚିବା ପରେ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, କେମିତି ଥିଲା ତାଙ୍କର ଗସ୍ତ କାର୍ଯ୍ୟକ୍ରମ। ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି ଅମିତା। କେମିତି କ'ଣ ଗସ୍ତ କାର୍ଯ୍ୟକ୍ରମ ଥିଲା, ଯେଉଁଠିକି ଏ ଯେଉଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଥିଲା ଏ ଯେଉଁ riding?
The whole riding was adventure ride and ଆମ ପାଖରେ ଆପଣ ଜାଣୁଛନ୍ତି, ମୁଁ ଗଲା 2 ଦିନ ପୂର୍ବରୁ ଲ୍ୟାଣ୍ଡସ୍ଲାଇଡ୍ ହେଇକି କିଛି ଲୋକ ଇଏ ହେଇଯାଇଥିଲେ, ଗୁମ ହୋଇଯାଇଥିଲେ, ସେ ଲୋକେସନ୍ ପାଉନଥିଲେ। ଆମ ରାଇଡ୍ ହେଲା ପରେ ବି ପ୍ୟାଙ୍ଗଙ୍ଗରୁ ଫେରିଲା ପରେ 32 ବାଇକର୍ସ ସେ I mean identity ହେଇପାରୁନାହାନ୍ତି କି କୁଆଡ଼େ ଗଲେ। ପୁଣି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ମୋ ଉପରେ ଜଗନ୍ନାଥଜୀର କୃପା ରହିଥିଲା କି ମୁଁ ସବୁ ଜିନିଷ ବ୍ୟାଡ୍ ୱେଦର ପାଇଲି, ଏ ସବୁ ଜିନିଷ ମୁଁ ବହୁତ ଭଲ ଭାବରେ ସନି ଡେରେ, ବର୍ଷାରେ ସବୁ ଭଲ ଭାବରେ କ୍ରସ୍ କରିଦେଇକି ମୁଁ ଫେରିକି ଆସିଛି। ଏଇଟା ବହୁତ ହି ଚ୍ୟାଲେଞ୍ଜିଂ और ଆଡ଼ଭେଞ୍ଚରସ୍ ରାଇଡ୍ ଥିଲା। ଯେମିତିକି ଗୋଟେ ଷ୍ଟେରିଓ ଟାଇପ୍ ଅଛି କି ଆଡ଼ଭେଞ୍ଚରସ୍ ରାଇଡ୍ ଝିଅମାନେ କରିପାରିବେନି, ମାଉଣ୍ଟେନ୍ ଉପରେ ସିକନେସ୍ ଆସେ, ବହୁତ ଲୋକକୁ ଇଏ ମୁଣ୍ଡଟା ବୁଲେ ହାଇଟ୍ ଦେଖିକେ। ସୋ ଆମେ 19,000 ଫିଟ୍ ଉପରେ ଥିଲୁ ଖରଦୁଙ୍ଗଲା ପାସ୍ରେ, ଚାଙ୍ଗଲା ପାସ୍, ଫିର ଲାଚୁଙ୍ଗରୁ ସରଚୁ। ବହୁତ ହି ଡିଫିକଲ୍ଟ ପାର୍ଟ ଥିଲା ଆମକୁ।
ଆଉ ଗୋଟେ କଥା, ଯେ ଏ ଯେଉଁ ଗସ୍ତ କାର୍ଯ୍ୟକ୍ରମ ଥିଲା, ଯେଉଁ ଓଡ଼ିଶାରୁ ଏକମାତ୍ର ତମେ ଯାଇ ପହଞ୍ଚିଲେ ଏବଂ ଟୋଟାଲି ଉପରେ 15 ଜଣ ଯାଇଥିଲେ ଇଣ୍ଡିଆରୁ, ଆଉ ଅନ୍ୟ ଷ୍ଟେଟ୍ରୁ କେଉଁମାନେ ଥିଲେ ଏବଂ କେମିତି କ'ଣ ରାଇଡ୍ ଥିଲା, ଗେଟ୍ ଟୁଗେଦର କେମିତି ଥିଲା ଜଣି ଭିତରେ?
ହଁ, 15 ଷ୍ଟେଟ୍ରୁ ଥିଲେ, ହାଇଦ୍ରାବାଦରୁ ଥିଲେ, ଚେନ୍ନାଇରେ, କେରଳାରେ, ମହାରାଷ୍ଟ୍ରରେ ଆଉ ଉତ୍ତରାଖଣ୍ଡରେ, ଏମିତି ହେଇକି 15 ଷ୍ଟେଟ୍ରେ ସମସ୍ତେ 15 ଜଣ ଥିଲୁ ଆମେ। ସମସ୍ତକୁ କମ୍ପ୍ଲିଟ୍ ହେଇପାରିଲାନି, କାହିଁକିନା କିଛି ଲୋକକୁ ଆପଣ ଦେଖିଥିବେ ପଛରେ ସେ ବସିଲେ ଆଉ ବ୍ୟାକଅପ୍ ଟିମ୍ ଯେଉଁ ଥିଲେ ସେମାନଙ୍କୁ ସେ ରାସ୍ତା ପାର କରାଇଲେ, because water, deep water ଥିଲା, କୋଲ୍ଡ ୱାଟର ଥିଲା, ରୋଡ଼ ନଥିଲା, ଜଷ୍ଟ 2 ଫିଟ୍ ରାସ୍ତା ଥିଲା। ଏପଟେ ଯଦି ଦେଖିବେ ଆପଣ, 14,000 ଫିଟ୍ ଉପରେ ଅଛନ୍ତି ଆଉ ଏଆଡ଼େ ମତଲବ ଗୋଟେ ଗାଡ଼ି, ଆର୍ମି କନଭୟ ଯାଇଥିବ ତ ରୁଟ୍ ହିଁ ନାହିଁ। So it was very difficult for all of us. Backup team help କଲେ, କିଛି ଲୋକ ସେମିତି କଲେ। ମୁଁ ବ୍ୟାକଅପ୍ ଟିମ୍ର ହେଲ୍ପ ନେଇନି, ମୁଁ ନିଜେ କଲି because I wanted to complete the whole adventure and because that is how ଓଡ଼ିଶାର ମୁଁ ନାଁ ରଖିପାରିଥାନ୍ତି। So I was like, no, I don't want to give my bike to anybody, I want to do it.
ଆଉ ଗୋଟେ କଥା, ଯେଉଁ ଓଡ଼ିଆ ବୋହୂ ହିସାବରେ ଆପଣ ଏ ଯେଉଁ ଆଚିଭ୍ କଲେ ଏବଂ ଯେଉଁଠି ଓଡ଼ିଶାର ଗୋଟେ ଗର୍ବ ଆଣିଲେ ଏବଂ ଏତେ କିଲୋମିଟର ମହିଳା ହେଇକି ଜଣେ ମଧ୍ୟ 8000 କିଲୋମିଟର ବାଇକ୍ ରାଇଡ୍ କଲେ, ଏ କେମିତି ଗସ୍ତ ଥିଲା ଏବଂ କେମିତି ଆଶା ଥିଲା କି ଏ ଯେଉଁ ଟାର୍ଗେଟ୍ ପୂରଣ କରିବା ପାଇଁ?
ଟାର୍ଗେଟ ଏମିତି ମୋତେ ଥିଲା କି ହଁ, ଗୋଟେ ଯେ ମତଲବ ଲୋକର ବିଶ୍ୱାସ ଥିଲା ମୋ ଉପରେ। ଡେଲି ମୁଁ ଯେଉଁ ମେସେଜେସ୍ ପାଉଥିଲି, ପ୍ରେୟର୍ସ ପାଉଥିଲି, ସେଇଟା ମୋତେ ବହୁତ ଇନ୍ସପାୟାର କରିଥିଲା କି କିଛି ବି ସିଚୁଏସନ୍ ଆସିଲେ ମୁଁ କ୍ୱିଟ୍ କରିବିନି, ମୁଁ କାହାକୁ ମୁଁ ବାଇକ୍ ଚଲାଇବା ଦେବିନି, ମୁଁ ନିଜେ କରିବି। ଆଉ ଟାର୍ଗେଟ୍ ୱାଜ୍ କି ଓଡ଼ିଶାର ମୁଁ କେମିତି ନାଁ ରଖିକି ଯିବି, ମୋତେ ମନେ କେମିତି ଲୋକ ରଖିବେ କି ସେ ଗିଭ୍ ଅପ୍ କରିନାହାନ୍ତି ଆଉ ବାଇକ୍ ରାଇଡ୍ ସେ ଡେଞ୍ଜରସ୍ ରୁଟ୍ଟା ପୁରା କରିଦେଇକି ଯାଇଛନ୍ତି।
ଆଉ ଗୋଟେ କଥା, କ'ଣ ଆଗକୁ କ'ଣ ଅଛି? ଯେହେତୁ ଗୋଟେ ଦୀର୍ଘ ରାସ୍ତା, 8000 କିଲୋମିଟର ରାସ୍ତା ଅତିକ୍ରମ କରିବା ଜଣେ ପୁରୁଷ ପକ୍ଷରେ ତ ସମ୍ଭବ ନୁହେଁ, ଗୋଟେ ମହିଳା ମଧ୍ୟ କରିକି ଦେଖେଇଲା ଏବଂ ଆପଣ ମଧ୍ୟ ସେ ଆଚିଭମେଣ୍ଟ ଆଜି ପୂରଣ କରିକି ଓଡ଼ିଶା ଫେରିଛନ୍ତି। ତେଣୁ ଆଗକୁ କ'ଣ ଲକ୍ଷ୍ୟ ରହିବ ଆପଣଙ୍କର?
ମୋର ଲକ୍ଷ୍ୟ ଅଛି, ମୋତେ ମାଲେସିଆରୁ ଇନଭିଟେସନ୍ ଆସିଛି ଆଉ ଭୁଟାନ और ଇଣ୍ଡୋନେସିଆରେ ବି ଅଛି। ସୋ ଇଣ୍ଟରନ୍ୟାସନାଲି ଏବେ ମୋତେ ଯିବାର ଅଛି, ଓଡ଼ିଶାର ନାଁ କରିଦେଇକି।
ଆଉ ଗୋଟେ କଥା, ଯେଉଁ ବାଇକ୍ ରାଣୀ, ଓଡ଼ିଶାରେ ଆମେ ଜାଣିଛୁ ବାଇକ୍ ରାଣୀ ଗୋଟେ ଅର୍ଗାନାଇଜେସନ୍ ଅଛି ଏବଂ ଆମକୁ ସ୍ପେଶାଲ ମଧ୍ୟ ଆପଣଙ୍କୁ ବାଇକ୍ ରାଣୀ ବୋଲି ସମସ୍ତେ ପରିଚିତ। ଅମିତା ସିଂ ହେଉଛନ୍ତି ବାଇକ୍ ରାଣୀ, ସେ କଥାରେ କ'ଣ ଯଥାର୍ଥ?
ମୋତେ ବହୁତ ଏଇଟା ଗର୍ବର କଥା ଲାଗୁଛି, କାହିଁକିନା କି ମୁଁ ଆଜି ଯେଉଁ ପାଥ୍ କରୁଛି, ଆଉ କେତେ ଝିଅମାନେ କାଲି କରିପାରିବେ। ଆମ ଗ୍ରୁପରେ ହିଁ ଆଠ ଜଣ ଅଛନ୍ତି, ଆଠ ଜଣରେ ଆଜି ମୁଁ ଯାଇଛି, କାଲି ଦୁଇ ଜଣ ଆଉ ଯିବେ। ସୋ ଓଡ଼ିଶାର ଲେଗେସି ସେ ନାଁଟା ରହିବ।
ଧନ୍ୟବାଦ ଅମିତା ସିଂ, ଯିଏକି ଲଦାଖରୁ ଫେରିଛନ୍ତି। 8000 କିଲୋମିଟର ଗସ୍ତ କରି ଓଡ଼ିଆ ବୋହୂ ଯିଏକି ଅମିତା ସିଂ ଲଦାଖରୁ ଫେରିଛନ୍ତି ଏବଂ ଶ୍ରୀନଗରରୁ ମୋନାଲି ଯାତ୍ରା ତାଙ୍କର ସଫଳ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସହିତ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।